ମୁଁ କାଲି ବିଲ ଆଡ଼େ ବୁଲିବା ପାଇଁ ଆସିଲା ବେଳେ ଦେଖିଲି 200 300 ଷ୍ଟ୍ରିପ୍ ପଡ଼ିଥିଲା ସେଠି। ତାର ଏକ୍ସପାୟାର ଡେଟ୍ ଥିଲା 2019 ମସିହା ପର୍ଯ୍ୟନ୍ତ, ଆଉ 9 ମସିହାରେ ପର୍ଯ୍ୟନ୍ତ ଥିଲା ବି।
ମାନେ ଯେଉଁ ଚାଷବାସ କରତେ ଆସୁଥିବା ସମୟରେ ଦେଖିଲି, ରିପୋର୍ଟ ପାଇ ଆମକୁ ଇନଫର୍ମ କଲେ। ଆମେ ମିଡ଼ିଆ ମାଧ୍ୟମରେ ଜଣେଇନୁ। ମିଡ଼ିଆ ଭାଇ ଜଣେଇଲା ପରେ ବି ମେଡ଼ିକାଲ ଷ୍ଟାଫ୍ ସବୁ ଇନକ୍ୱାରି କରତେ ଆସିଛନ୍ତି। ଏ ବିଷୟରେ ଲେଖା।
ମୁଁ ଆମର ADM FW doctor Sudhanshu Shekhar ବଳ ଏବଂ ଡକ୍ଟର ଧନେଶ୍ୱର ସେଠୀ ସାର୍, ସୁପରିଟେଣ୍ଡେଣ୍ଟ ଆନନ୍ଦପୁର, ମୋତେ କାଲି ସନ୍ଧ୍ୟାବେଳେ ଫୋନ୍ କଲେ ଏବଂ ଆମେ ପେପରରୁ ମଧ୍ୟ ଜାଣିଛୁ ଯେ କିଛି ମେଡ଼ିସିନ ପଡ଼ିଛି ବୋଲି। ସେଥିପାଇଁ ତାଙ୍କ ଟେଲିଫୋନିକ୍ ମେସେଜରେ, ତାଙ୍କ ଅର୍ଡ଼ରରେ ମୁଁ ଆସିଥିଲି ଇନକ୍ୱାରି କରିବା ପାଇଁ। ଆଉ ସତ କଥା ପଡ଼ିଛି, 100 ପାଖାପାଖି ଷ୍ଟ୍ରିପ୍ ପଡ଼ିଛି। ବ୍ଲୁ କଲର୍ର ଆପଣଙ୍କର tablet, blue colour iron folic acid ଆଉ ପିଙ୍କ କଲର୍ ଆଇରନ୍ ଫଲିକ୍ ଏସିଡ଼୍ ଆଉ କିଛି ଆଲବେଣ୍ଡାଜଲ୍ ଟ୍ୟାବଲେଟ୍ ପଡ଼ିଛି, ଯେଉଁଗୁଡ଼ାକ କି ଆମେ ବିଓଙ୍କ ଥ୍ରୋରେ ଆମେ ଦେଉ, ଯେଉଁଟା ସ୍କୁଲ ଲେଭେଲରେ ୟୁଜ୍ ହୁଏ ଏବଂ ଛୁଆମାନଙ୍କୁ ଏଗୁଡ଼ା ଖାଇବା ପାଇଁ ଦିଆଯାଏ ତାଙ୍କର ରକ୍ତହୀନତା ଦୂରୀକରଣ ପାଇଁ। କିନ୍ତୁ ଏକ୍ସପାୟରି ହେଇନି, ତାକୁ ପକାଇ ଦିଆହେଇଛି। ଭାରି ଦୁଃଖର ବିଷୟ।
କ'ଣ କହିବେ, ତଦନ୍ତ କାହାକୁ?
ଏ ତଦନ୍ତ ପାଇଁ ଆମକୁ ଯେମିତି ଟେଲିଫୋନିକ୍ ମେସେଜ୍ ଆସିଥିଲା, କିନ୍ତୁ ଆମେ ଲିଖିତ ଆକାରରେ ତଦନ୍ତ କରିସାରିବା ପରେ ଆମେ SDM Anandpur superintendent ସାର୍ଙ୍କୁ ଦେବୁ ଆଉ CDM PHO କେଉଁଝରକୁ ଦେବୁ। ୟା କପି ମଧ୍ୟ ଆମେ ବିଇଓକୁ ଦେଉଛୁ।
ଧନ୍ୟବାଦ।